ଆରେ ଫେର ଉକିଲକେ ପୁଷମା, ସେଟା ଅଲଗା କଥା ହେ। କାଲକେ କୋଶଲ ପ୍ରଦେଶ ହେଲେ ଇ ଜାଗା ନୁ ହାଇକୋର୍ଟ ଥିବା, ଆମକୁ କଟକ ଯିବାର କେ ନାଇଁ ପଡ଼େ, ଆମକୁ ଏମ୍ସ ଯିବାର କେ ନାଇଁ ପଡ଼େ। ଆମର ଇନୁ ଏମ୍ସ ଥିବା, ଆମର ଇନୁ ଭଲ ହସ୍ପିଟାଲ ଥିବା, ଆମର ଇନୁ ଭଲ ସ୍କୁଲ ଥିବା, ଆମର ପିଲା ଛୁଆ ଭଲ ପାଠ ପଢି ପାରୁଥିବେ, ଆମର ପିଲା ଛୁଆ ଶିକ୍ଷିତ ହଉଥିବେ, ଆମର ପିଲା ଛୁଆ ରୋଜଗାର କରିପାରୁଥିବେ। ଇ ମା ମାନଙ୍କର ଦୁଃଖ ଯିବା। ଯେନ୍ 10 ମାସ ବୋହି କରି ମା ମାନେ ନିଜର ଛୁଆକେ ଜନ୍ମ ଦେଇଥିସନ୍, କେନ୍ସି ମା ବୁଆ କେବେ ନାଇଁ ଚାହେ ଯେ ସେ ପିଲା ଯାଇକରି ଭଟାକେ ରହୁ ଆର୍ ତାର ଶେଷ ସମୟକେ ବି ନାଇଁ ଆସୁ ବୋଲିକରି। ଇ ମା ମାନଙ୍କର ଦୁଃଖକେ ବି ଆପଣ ମାନକେ ବୁଝବାର ଲାଗି ପଡବା। ମତେ ବହୁତ ଖରାପ ଲାଗଲା ଆଜ୍ଞା। ପରଦିନ ମୋର ବୟସିଆ ପିଲାଟେ ତାମିଲନାଡୁକେ ଦାଦନ ଖଟି ଯାଇଥିଲା ଆର୍ ତାର ଲାଶ ଫିଲିଛେ ତାର ଘରକେ। ତାର ମା ବୁଆକେ କେନ୍ତା ଲାଗିଥିବା ଯେ ଆପଣ ମାନେ ବିଚାର କରୁନ୍। ସେ ପିଲା କାଣା ଇନୁ 12-15 ହଜାର ଟଙ୍କାକେ ଚାକିରି ନାଇଁ କରିପାରେ? ଖାଲି ତାମିଲନାଡୁ ଯିବାର ଆମର ଅଞ୍ଚଳର ପିଲା କାଣା ଠିକା ନେଇଛନ୍ କେ? ଇନୁ କାଁ ହେଲା ଯେ ଆମକୁ ରୋଜଗାର ନାଇଁ ମିଲବାର? ବାରିପଦା ମୟୂରଭଞ୍ଜର ଲୋକ ଆସିକରି କରିପାରବେ, ଆର୍ ଟିଟିଲାଗଡ଼ ବଲାଙ୍ଗୀରର ଲୋକ ନାଇଁ କରିପାରନ୍? ଇଥିର ଲାଗି ଆମକୁ ଲଢ଼େଇ ଲଢ଼ବାର ଲାଗି ପଡ଼ବା, ଆପଣ ମାନଙ୍କୁ ଆମର ହାତ ଧରବାର ଲାଗି ପଡ଼ବା। କୋଶଲ ମୁକ୍ତି ସେନା ମାଳୁ ମୁଇଁ ଆପଣ ମାନଙ୍କୁ ଆହ୍ୱାନ କରି ଆଇଛେ, ଆପଣ ମାନଙ୍କୁ ମୁଇଁ ବିନତି କରି ଆଇଛେ, ଆପଣ ମାନଙ୍କୁ ମୁଇଁ ଭିକ ମାଗି ଆଇଛେ ଯେ ଇ ଲଢ଼େଇ ଥି ସାମିଲ ହଉନ୍, ଇ ମାଟିର ଲଢ଼େଇରେ ସାମିଲ ହଉନ୍, ଇ ଅଞ୍ଚଳର ଭବିଷ୍ୟତ ଲାଗି, ଇ ଅଞ୍ଚଳର ଯୁବକ ମାନଙ୍କର ଲାଗି, ଇ ଅଞ୍ଚଳର ଚାଷୀ ମାନଙ୍କର ଲାଗି ଇ ଲଢ଼େଇ ବହୁତ ଜରୁରୀ ଆଜ୍ଞା। କାଲକେ କୋଶଲ ପ୍ରଦେଶ ହେଲା ପରେ ଇନୁ ଗୋଟେ ନୂଆ ସକାଳ ହେବା, ଯେନ୍ ସକାଳ ଥି ଇ ଅଞ୍ଚଳର ଲୋକ ତାଙ୍କର ହକ ଅଧିକାର ନିଜର ଠାନେ ପାଇ ପାରୁଥିବେ, ଇ ଅଞ୍ଚଳର ଯୁବତୀ ମାନେ ନିଜର ହିସାବେ ନିଜର ଜୀବନ ଯାପନ କରିପାରୁଥିବେ, ମା ବୁଆର ଦୁଃଖ ବି ନାଇଁ ଥିବା। ହେନ୍ତା ଗୋଟେ ପ୍ରକାରର କୋଶଲ ପ୍ରଦେଶ ଆମେ ଗଢ଼ବାର ଲାଗି ସପନ ନେଇକରି ବାହାରିଛୁ। ଆର୍ ମାର ଆଶୀର୍ବାଦ ଅଛେ, ଆପଣ ମାନଙ୍କର ଆଶୀର୍ବାଦ ଅଛେ, ସେ ସପନକେ ପୁରା କରବାର ଲାଗି ବି ଆମକୁ ସମକୁ ଏକତ୍ରିତ ହେଇକରି ବାହାରବାର ଲାଗି ପଡବା। ମୁଇଁ ଆଉ ବିଶେଷ କିଛି ନାଇଁ କହେ। ଆପଣ ମାନଙ୍କର ଆଶୀର୍ବାଦ, ଆପଣ ମାନଙ୍କର ଭଲ ପାଇବାର ଆର୍ ଆପଣ ମାନଙ୍କର ଭାବ ସବୁବେଲେ ଆମର ସାଙ୍ଗେ ଥାଉ। ଆମେ ଲଢ଼େଇକେ ବଜର ବରକସ କରବାର ଲାଗି ବାହାରିଛୁ, ଆର୍ ଆପଣ ମାନେ ବି ପ୍ରସ୍ତୁତ ହଉନ୍ ଇ ଲଢ଼େଇତି ସାମିଲ ହେବାର ଲାଗି। ଏତ୍କି କହେମି।